ହାଏ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ପକନ ବନେଇବା। ତ ଆମ ଝିଅ କହିଲା କି ଦିଦି, ମୁଁ ପକନ ଖାଇବି, ତ ମୁଁ ତା ପାଇଁ ବନେଇଦେଲି। ତ ସାଙ୍ଗମାନେ, ଫାଇନାଲ୍ ତା'ର ଏକ୍ଜାମ୍ ସରିଗଲା ଆଜି। ତାର ହୋଇଛି 10 ଦିନ ଛୁଟି। ତ ମୋ ଦିଦିର ବି 10 ଦିନ ଛୁଟି। ମୋ ଦିଦିର ଶନିବାର ପାଇଲା, ତା ସୋମବାରଠାରୁ ବି ଛୁଟି। ଆମେ ଢେର ସାରା ମଜା କରିବୁ। ତ ଆମ ଝିଅକୁ ବି ଦେଖିବେ, ଆମ ଝିଅ ବି ବହୁତ କମ୍ ମଜା କରିବ। ତ ମୋ ଦିଦି ବି ଛୁଟିରେ ରହିବ। ଦେଖିବେ ସାଙ୍ଗମାନେ, ବହୁତ ମଜାମସ୍ତି ହେବ। ତ ପ୍ରେସରଟା ତାତି ଆସିଲା, ମୁଁ ସେଇଠୁ ପକାଇ ଦେଲା ପରେ, କାହିଁକିନା ସିଏ ଫୁଟିବ ଏମିତି ମୁହଁ ଛିଟିବ। ତ ଆମେ ତାକୁ ଢାଙ୍କୁଣୀଟା ବି ଦେଇଦେବା। ଫୁଲେଇ ଦେଇକି ତାକୁ ଢାଙ୍କୁଣୀଟା ଦେଇଦେବା, ସିଏ ସବୁ ଆରାମସେ ହେଇଯାଉଛି। ଦେଖ ସାଙ୍ଗମାନେ, କେଡ଼େ ସୁନ୍ଦର ଟାଇପ୍ର ହେଇଯାଇଛି। ଆଉ ସାଙ୍ଗମାନେ, ସବୁବେଳେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଇପାରେ, ନିହାତି କମେଣ୍ଟରେ ମୋତେ ଜଣାଇବେ। ଆଉ ସବୁବେଳେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନେ କେବେ ବି ଭୁଲିବେନି। ମୁଁ ଏମିତି ଭଲ ଭଲ ଖାଇବା ଆପଣଙ୍କୁ ନିହାତି ଦେଖେଇବି। ଆପଣମାନେ ବି ଏମିତି ବହୁତ ସାରା ଭଲ ପାଉଥାନ୍ତୁ, ମୋ ସହିତ ଜଡ଼ିତ ହେଇ ରୁହନ୍ତୁ, କାହିଁକିନା ମୋତେ ବି ଖୁସି ଲାଗିବ। ତ ମୋତେ ବି ଖୁସି ଲାଗିଲେ ତ ମୋତେ ବି ଭିଡ଼ିଓ କରିବାକୁ ବି ଭଲ ଲାଗିବ। ସାଙ୍ଗମାନେ, ଆମ ମାମୁନୁ ଆଜି ଏକ୍ଜାମ୍ ସରିଗଲା, ସେ ଢେର ସାରା ମଜା କରୁଛି, ଢେର ସାରା ଫୋନ୍ ଦେଖୁଛି। ଆପଣମାନେ ବିଶ୍ୱାସ ବି କରିପାରିବେନି। ସେ ଯା ପକନ ନେଇକି ଟୁମ୍ ଟୁମ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଇପାରେ, ରଖୁଛି, ନମସ୍କାର।